ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଜ ହେଉଛେ ଡିସେମ୍ବର 27 ତାରିଖ ଆଉ ଦିନ ହେଉଛେ ସୋମବାର। ଆଉ ଏଇଟା ବଜିଗଲାନ 8। ଆଉ ମୁଇଁ ଗଦାବୁଡ଼ା ସବୁ ସରିଗଲାନ। ଆଉ ନାସ୍ତା ପତର ନାଇଁ ବନେଇ ବେଲେ କାହିଁକି ପରଟା କାଲି ରାତି ବନେଇଥିଲି, ବାକି ବିରିୟାନୀ ଖାଇଲେ ବେଲେ ପରଟା ଯେତେ ଥୁଆ ରହିଗଲା ବେଲେ ଏଥିଲାଗି ପରଟା ଅଛେ ନ। ଆଉ ଗୁରସ୍ ବି ଅଛେ। ଆଉ ବାକି ନିନି ବଡ଼ ନାନୀ ଚକେଲ ଦେଇଛନ୍ ନିନିକେ, ବେଲେ ନିନି ଚକେଲ ଖାଇବା କି କାଣା ଖାଇବା କି ମୁଢ଼ି ଗୁରସ୍ ବି ସେ ବି ଖାଇସି, ମୁଇଁ ବି ଖାଇସି, ଦହି ମୁଢ଼ି ବି ଖାଇସି, ଦହି ବି ଅଛେ, ସବୁ ଅଛେ। ବେଲେ ଆଜି ନାସ୍ତା ନୁସ୍ତି ନାଇଁ ବନାବାର୍ ନ। ଆଉ ଚାଲୁନ୍ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା ଆଉ ଭିଡ଼ିଓଟା ଦେଖିବେ ବେଲେ ଲାଇକ୍ ଟେ କରିବେ ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରି ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଦେଖୁନ୍, ଏଇଟା ମୁଇଁ ଭାତ ବସେଇଛେ ଇଣ୍ଡକ୍ସନ୍ରେ, ଭାତଟା ହେଇଯାଏସି, ବାକି ତରକାରୀ ପତର ସବୁ ମୁଇଁ ସେଥି କରସି, ହେନ୍ତା ଇଏ ନାଇଁ କରେନ ଏଠି। ଆଉ ଏଇଟା ଭାତ ବସେଇଛେ, ଭାତ ହେଲା ପରେ ଏଇଟା ଦାଲ୍ ଦୁଲା ଟିକେ କାଣା କାଣା କରମି। ଆଉ ବେଶୀ କିଛି ହେନ୍ତା ନାଇଁ କରେ, କାଁଜେ ବେଲେ ତୁନ୍ ଶାଗ୍ ଗୁର୍ଦୁ ଗୁର୍ଦୁ ଯେତ୍କି ରେଟ୍ ହେଇଛେ ଯେ ଗୁର୍ଦୁ ଗୁର୍ଦୁ ରାନ୍ଧିକି ଗଦାବାରଟା ବେକାର ଏ। ଆଉ ଏଇଟା ଦେଖୁନ୍, ଦାଏଲ୍ ବି ବସେଇ ଦେଇଛେଁ। ଆଉ ବେଲେ ଏଇଟା ମୁଇଁ ମୁସ୍ରି ଦାଏଲ୍ ଆଉ ମୁଗ୍ ଦାଏଲ୍ ଏଇଟା ମିଶେଇକିନା ଏଇଟା ରାନ୍ଧୁଛେଁ, ଭଲ୍ ଲାଗ୍ସି। ତାର୍ପରେ ଏଇଟା ଦେଖୁନ୍, ମୁଇଁ କାଟୁଛେଁ ଏଇଟା ଶିମଲା ମିର୍ଚା। ଆଉ ଆଜି ବନାମା ଆମେ ଶିମଲା ମିର୍ଚା, ମଟର୍ ଆଉ ପନିର୍ର ତରକାରୀ। ଆଉ ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କୁ ଏଇଟା ଦେଖାମି। ଆଉ ଦେଖୁନ୍, ଇଟା କାଟିଦେଲି ସବୁ କ୍ୟୁବ୍ସ କରିକିନା, ସବୁ ଇଏକେ ମଞ୍ଜିଟା ଅଲଗେଇ ଦେଇକିନା ଆଉ ମଟରଟା ଛିଲିକିନା ରଖିଦେଇଥିଲି। ବେଲେ ଏଇଟା ନିନି ଆସିକିନା ମତେ କାଣା କାଣା କହୁଛେ, କାଣା ବନାବ, କାଣା କରବ ବୋଲିକିନା। ବେଲେ ଏଇଟା ଦେଖୁନ୍, ପକେଟ୍ ଗୁଟେ ପନିର୍ ଅନା ହେଇଥିଲା, ସେଥି ଟିକେ କାଟିକି ସେଦିନ ମୁଇଁ ଭେଜ୍ ଯେନ୍ ବନେଇଥିଲି ବିରିୟାନୀ, ସେଥି ଟିକେ ଦେଇଥିଲି ଆଉ ବାକି ଥିଲା। ବେଲେ ଏଇଟା ମୁଇଁ ତରକାରୀ ବନେଇ ଦେସି ବୋଲି କହିଲି। ଆଉ ତରକାରୀ ବନେଇଦେଲେ ସମସ୍ତେ ଖାଏସନ୍ ବି। ଖାଲି ମା ଟିକେ ଏଥର ପସନ୍ଦ ନାଇଁ କରବାର୍, ଭଲ୍ ନାଇଁ ଲାଗ୍ବାରେ ଏଥର ଖାଇବାର୍ ଲାଗି କହେସନ୍। ଆଉ ସେ ଟିକେ ଏତେ ନାଇଁ ଖାଏସନ୍ ଟିକେ ଏଥର, ଆଉ ନହେଲେ ସମସ୍ତେ ଖାଏସୁଁ। ନହେଲେ ଦେଖୁନ୍, ଇଟା ମୁଇଁ ପନିର୍ କାଟିଦେଲି, ଶିମଲା ମିର୍ଚା କାଟିଦେଲି, ଚନା ବି ଛିଲିକିନା ରଖା ହେଇଛେ। ଆଉ କାଟି ବାଛିକିନା ରଖିଦେଲେ ନା ଜଲ୍ଦି ହେଇଯାଏସି କାମଟା। ଆଉ ଭାତ ଦାଏଲ୍ ତ ହେଇଗଲାନ। ଆଉ ଇଟା ଦେଖୁନ୍, ଯାଉଁ ଏଛିନି ଷ୍ଟାର୍ଟ କର୍ମା। ଇଟା ପାତଲଘଣ୍ଟାକେ ଦେଖୁନ୍, ଦୁଇଟା ଛୋଟ ଛୋଟ ପାତଲଘଣ୍ଟା ଦୁଇଟାକେ ଇଟା କଞ୍ଚା ମିର୍ଚା ଦୁଇଟା ଦେଇଦେମା ଆଉ ଏଟାକେ ପିସିଦେମା ସେଠି ଇଟା ଗ୍ରେଭି କରବାର୍ ଲାଗି। ଆଉ ଇଥି ମୁଇଁ ବାକି କିଛି ନାଇଁ ଦେବାର୍, କାଁଜେ ବେଲେ ମୁଇଁ ବଟା ମସଲା ଥି ସବୁ ଦେଇ ଦେଇଥିଲି, ଏଥିର୍ଲାଗି ଇଥି ଆଉ ନାଇଁ ଦେବାର୍ ନ। ତାର୍ପରେ ଏଇଟା ଦେଖୁନ୍, କଢ଼େଇରେ ଏଇଟା ମୁଇଁ ଦେଇ ଦଉଛେଁ ତେଲ୍। ଚାଲୁନ୍ ବନାମା ଇଟା ପନିର। ଦେଖୁନ୍, ପନିର, ଶିମଲା ମିର୍ଚା ଆଉ ଏଇଟା ମଟର ତରକାରୀ ବନାମି। ଆଉ ମୁଇଁ କେନ୍ତା ବନାସି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ମୁଇଁ ହେନ୍ତା ବେଶୀ କିଛି ଇଏ ଦେଇକିନା ନାଇଁ ବନାଏ। ମୁଇଁ ଘରେ ଯେନ୍ତା ସମସ୍ତେ ବନେଇ ପାର୍ମା, ସମସ୍ତଙ୍କର ଘରେ ଯେନ୍ତା ହେନ୍ତା ଜିନିଷଟା ମିଲୁଥିବା, ରନ୍ଧା ଘରେ ଥିବା, ହେନ୍ତା ହିସାବେ ବନାମି ଆଉ ବନାସି। ଆମେ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍ କେନ୍ତା ମୁଇଁ ବନଉଛେଁ ଯେ ଆଉ ଆପଣମାନେ ଦେଖିବେ। ଇଏ ଏଇଟା ଉଠିଛେ, ବ୍ରସ୍ ଫ୍ରସ୍ ବି କରିଛୁ କି ନାଇଁ? କରିଛୁ? ହଁ, ବ୍ରସ୍ ଫ୍ରସ୍ କରି ସାରିଛେ। କାଣା ଖାଇବା ଯେ ତାକେ ପତା ନାଇଁ ନ, କାଣା ଖାଇମି ଯେ କିଏ ଜାନି। ତୁ କାଲି ଖାଇଗଲୁ ନ? କେନୁ ଖାଇଲୁ? ତାର ବଡ଼ ମା ଦେଇଥିଲେ ଚକେ, ରଖିଦେଇଥିଲେ ତାକେ, ସେ ଖାଇଲାନ ପରେ। ବେଲେ ଚାଲୁନ୍ ଷ୍ଟାର୍ଟ କର୍ମା ଏଖିନିର ଭିଡ଼ିଓଟା। ତାରପରେ ଦେଖୁନ୍, ଇଟା ଷ୍ଟାର୍ଟ କର୍ମା। ଇଟା ତେଲଟା ଦେଇ ଦେଇଛେ କଢ଼େଇରେ। ଏଛିନି ଇଟା ପନିରକେ ଟିକେ ଭାଜିଦେମା। ଆଉ ପନିରକେ ଟିକେ ଭାଜିଲେ ଭଲ୍ ଲାଗ୍ସି। ବେଲେ ଏଟା ଟିକେ ଟିକେ କର୍ମା ଲାଲ୍, ବେଶୀ ଲାଲ୍ ନାଇଁ କରୁଁ, ଟିକେ ଟିକେ ଭାଜ୍ମା ସେଟା। ଆଉ ଇଏ କରିଦେମା। ଆଉ ଇଏ ନା ଇଟା ରାନ୍ଧୁଥିବ ବେଲେ ଇଏ ଆସିକିନା ଇଟା ବିତବିତା କରୁଥିସି, ମା ଇଟା କର୍ମି ସେଟା କର୍ମି କହୁଥିସି। ଆଉ ସୋଜ୍ ବେଲେ ଇଟା ଟିକେ କର୍ ଆ କହେବ ବେଲେ ସେ ନାଇଁ କରେ। ତାକେ ପଢ଼ବାର୍ ଲାଗି କହିଲେ ବଡ଼ା ଦୁଃଖ ଲାଗ୍ସି, ସେଥିର୍ଲାଗି ଏନ୍ତା କରୁଛେ। କାହିଁ ଗୁଟେ ସେ କରୋନାଟା ଆସ୍ଲା ଏ ତ ଭଗବାନକୁ ଜଣା। ଇଏ ଛୁଆମାନେ ପାଠ୍ ସାଠ୍ ସବୁ ଭୁଲେଇ ବି ଛାଡ଼ଲେନ। ଆଉ ଦେଖୁନ୍, ଇଟା ଷ୍ଟୁଲ୍ ଗୁଟେ ଆନିକିନା ଚଢ଼ି ଦେଉଛେ ଆଉ ଇଟା ମତେ କରି ନାଇଁ ଦେବାର୍, ସେ କର୍ମି କହୁଛେ। ହେଲେ ତାର୍ ବାପା ଏଟା କହୁଛନ୍, ତାକେ ରନ୍ଧା ବଢ଼ା ଶିଖ ଯେ ତମର୍ ସାଙ୍ଗେ ଏଇ ରାନ୍ଧବା, ଏଇ ପାଠ୍ ସାଠ୍ ଆଉ ନାଇଁ ପଢ଼େନ ବୋଲି।
ବୋଲିକିନା କହୁଛନ୍। ଆଉ ଯେତେ ଯାଏଁ କହିଲେ ହେଲେ ଇମାନଙ୍କୁ ମାରଲେ, ଗାଲି ଦେଲେ କହେସନ୍, ଗାଲି ତ ଦେବ କି ପିଟବ ତ କହେସି, ଆଉ କିଛି ଇଏ ନାଇଁ କରେ। ଆଉ ଦେଖୁନ୍, ଇଟା ଉଲଚି ଦେଲି ଆଉ ଇଟା ଜିରା ଟିକେ ମୁଇଁ ଦେଇ ଦଉଛେଁ। ଆଉ ଜିରା ଟିକେ ଦେଲେ ଭଲ୍ ଲାଗ୍ସି, ତାର୍ ଫ୍ଲେଭର୍ ଭଲ୍ ଆଏସି ବେଲେ ଜିରା ଟିକେ ଏଇଟା ମୁଇଁ ଦେଇ ଦଉଛେଁ। ତାର୍ପରେ ଦେଖୁନ୍, ଇଟା ପିଆଜ୍କେ ଇଟା କୁଟି କୁଟି କରି କାଟି ଦେଇଥିଲି, ଇଟା ଭାଜିଦେମା ଆମେ ଟିକେ ଟିକେ, ଯେନ୍ତା କି ବ୍ରାଉନ୍ କଲର୍ ଟିକେ ହେବା ବାଗିର୍ ହେନ୍ତା ଭାଜ୍ମା ପିଆଜଟାକେ। ଆଉ ତାର୍ ଉପରେ ଦେଖୁନ୍, ଇଟା ଟମାଟର୍ ଆଉ ମିର୍ଚା ଯେନ୍ ପାତଲଘଣ୍ଟା ଆଉ ମିର୍ଚାକେ ଯେନ୍ ପେଷ୍ଟ ବନେଇଥିଲି, ସେ ପେଷ୍ଟଟା ଇଟା ଦେଇ ଦଉଛେଁ। ଆଉ ଏଇଟା ଟିକେ ଭାଜ୍ମା। ତାର୍ ଉପରେ ଆମେ ଏଇଟା ଦେଖୁନ୍, ବଟା ମସଲା ଯେନ୍ଟାକି କହେସିଁ ଧନିଆ, ଜିରା ଆଉ ଅଦା, ଲେସୁନ୍ କରିକିନା ଏଇଟା ପିସିଥିଲି। ଆଉ ହେଇଟାକେ ଏଇଟା ମୁଇଁ ଦେଇ ଦଉଛେଁ, 3 ଚାମଚ ଆଡ଼େ ଦେଇ ଦଉଛେଁ, ଯେନ୍ତାକି ଯେତ୍କି ପରିବା ଅଛି ହେତ୍କି ଠିକ୍ ହେବା ହେନ୍ତା ଦେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ଟିକେ ଭଲ୍ସେ ଭାଜିଦେମା, ଯେନ୍ତାକି ତେଲ୍ ଅଲଗା ଆଉ ମସଲା ଅଲଗା ହେଇଯିବା, ହେନ୍ତା ଭାଜ୍ମା ଟିକେ। ଆଉ ଇଥି ସବୁ ମସଲା ମାନେ ମିର୍ଚା ପାଉଡ଼ର ଟିକେ ଆଉ ଗରମ ମସଲା ପାଉଡ଼ର ଟିକେ, ହଲ୍ଦି ଟିକେ ଦେମି। ଆଉ ବେଶୀ କିଛି ତ ଏନ୍ତା ନାଇଁ ଦିଏ, ହେତ୍କି ହିଁ ଦିଆହେବା। ଆଉ ମୁଇଁ ପାଉଡ଼ର ମସଲା ଗୁଣ୍ଡଟା ଟିକେ ବେଶୀ ୟୁଜ୍ ନାଇଁ କରେ, ମତେ ଟିକେ ଭଲ୍ ନାଇଁ ଲାଗେ। ବଟା ମସଲାଟା ମୁଇଁ ବେଶୀ ଟିକେ ୟୁଜ୍ କର୍ସି, ଯେନ୍ଥି ବି ହେଇଥାଉ। ବେଲେ ହେଥିର୍ଲାଗି ମୁଇଁ ବେଶୀ ନାଇଁ ରଖେ, ସେ 5 ଟଙ୍କିଆ ପ୍ୟାକେଟ୍ ଫୁକ୍ଟା ଯଦି ଆନିଥିମି ବେଲେ ଥିସି। ଆଉ ଏଇଟା ଦେଖୁନ୍, ପାଉଡ଼ର, ଗରମ ପାଉଡ଼ର, ଏଇଟା ଗରମ ମସଲା ପାଉଡ଼ର ଏ। ଏଇଟା ଦେଖୁନ୍, ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ଏଇଟା ସେ ଘାଣ୍ଟୁଛେ, ନିନି ଏ ଘାଣ୍ଟୁଛେ। ଏଇଟା ନାଇଁ ମାନବାର୍, ନାଇଁ କର୍ କହିଲେ ବି ନାଇଁ ମାନବାର୍, ସେ କରୁଛେ ତାର୍। ଆଉ ଦେଖୁନ୍, ଏଇଟା ନୁନ୍ଟା ଦେଇଦେମା। ଆଉ ନୁନ୍ ଦେଇକିନା ଏନ୍ତା ଇଏ କଲେ ନା ଜଲ୍ଦି ହେଇଯିସି ବାଗି ଲାଗ୍ସି ମତେ, ହେନ୍ତା ଲାଗ୍ସି, ମୁଇଁ ଦେଇଦେସି ନୁନ୍ଟା। ଆଉ ମୁଇଁ ବେଶୀ କିଛି ଏନ୍ତା ଭିଡ଼ିଓ ନାଇଁ ଦେଖାବାର୍ ନ ଆପଣମାନଙ୍କୁ, ରନ୍ଧାବଢ଼ାଟା ଟିକେ ଦେଖେଇ ଦଉଛେଁ। ଆଉ ଦେଖୁନ୍, ଇଟା ଭଲ୍ସେ ଭାଜି ହେଇଗଲା ବେଲେ ତାର୍ ଉପରେ ଇଟା ମଟରଟା ଆଉ ସିମଲାଟା ଦେଇଦେମା। ଆଉ ଆପଣମାନେ ଚାହିଁବେ ବେଲେ ଆଗେନୁ ବି ଟିକେ ଭାଜି ଦେଲେ ବି ଚଲ୍ବା, କିନ୍ତୁ କାଣା କି ଭାଜ୍ମା, ଏଇ ମସଲା ଥି ତ ଇଟା ବଢ଼ିଆ ସେ ସିଝିଯିବା, କଷି ହେଇଯିବା ଇଟା। ବେଲେ ହେଥିର୍ଲାଗି ମୁଇଁ ଇଟାକେ ନାଇଁ ଭାଜେ, ମୁଇଁ ହେନ୍ତେ ହିଁ ଦେଇଦେସି। ଆଉ ଢାପି ଢାପିକିନା ଦୁଇ ତିନି ଥର ଘାଣ୍ଟି ଘୁଣ୍ଟା ଦେଲେ ନା ବଢ଼ିଆ ସେ ସିଝି ଯାଏସି। ଦେଖୁନ୍, ଇଟା ମୁଇଁ ଥର୍ ଥର୍ କରିକା ଦୁଇ ତିନି ଥର୍ କରିକିନା ଇଟା ପୁରା ସିମ୍ରେ ଦେଇ ଦେଇଛେଁ। ଆଉ ଦେଖୁନ୍, ଇଟା କେଡ଼େ ସୁନ୍ଦର ହେଇଗଲାନ, ତେଲ୍ ଅଲଗା ହେଇଗଲାନ ଦେଖୁନ୍, ଆଉ ମସଲା ବି ଅଲଗା ହେଇଗଲାନ। ବେଲେ ଏଛିନି ଆମେ ଏଥି ପକେଇଦେମା ପନିରଟା। ଆଉ ଦେଖୁନ୍, ପନିରଟା ଏଥି ମୁଇଁ ପକେଇଦେଲି। ଆଉ ଭଲସେ ଏଇଟାକେ ଉଲଟ ପୁଲଟ କରିଦେମା। ଆଉ ବେଶୀ ପାନି ନାଇଁ ଦଉଁ, ମାନେ ଖାଲି ଗ୍ରେଭି କରବାର୍ ଅଛେ, ଟିକେ କମ୍ ପାନି ଦେମା, ଯେନ୍ତାକି ଗ୍ରେଭି ଥିବା। ଏଇଟା ଝୋଲ୍ ନାଇଁ କରୁଁ, ଝୋଲ୍ କଲେ ଭଲ୍ ନାଇଁ ଲାଗ୍ସି, ଆଉ ଏଇଟା ଗ୍ରେଭି ହିଁ କରଲେ ଭଲ୍ ଲାଗ୍ସି। ଦେଖୁନ୍, ଇଟା ଧନିଆ ପତର୍ ଦେଇଦେଲି, ଇଟା ଆମର୍ ହେଇଗଲା ରେଡ଼ି ପନିର, ଶିମିଲାମିର୍ଚା ମାନେ କ୍ୟାପ୍ସିକମ୍ ଆଉ ମଟରର ପନିର ତରକାରୀ। ତାରପରେ ଏଇଟା ପାଲକ୍ ଶାଗ୍ 20 ଟଙ୍କା ରଖିଥିଲି ଯେ ପାଲକ୍ ଶାଗ୍ ଆଉ ବାଇଗଣ ଟିକେ ବାଗିର୍ କରି କାଟିଥିଲି। ବେଲେ ଏଇଟା ମୁଇଁ ଆପଣମାନଙ୍କୁ ଇ ରେସିପିଟା ପୁରା ନାଇଁ ଦେଖେଇ, ଆଉ ଦିନେ ଦେଖାମା। ଆଉ ଏଇଟା ଦେଖୁନ୍, ସୁର୍ଷୋ ଆଉ କଞ୍ଚା ମିର୍ଚା ଦୁଇଟା ଦେଇ ଦେଇଛେଁ। ଆଉ ଏଇଟା ଏଥି ତା ଶାଗ୍ଟା ଦେଇ ଦଉଛେଁ ଉପରେ, ତାର୍ ଉପରେ ନୁନ୍ ପାତଲଘଣ୍ଟା ଦେଇଦେମା। ଆଉ ବରିଟା ମୁଇଁ ଅଲଗା ଛାନିଥିଲି ଆଉ ରଖିଥିଲି, ବେଲେ ସେ ବରିଟାକେ ବି ଏଥି ଦେଇଦେମା। ଆଉ ମୁଇଁ ବେଶୀ ଏନ୍ତା କିଛି ଅଧିକା ନାଇଁ ରାନ୍ଧି, ଏତ୍କି ହିଁ ରାନ୍ଧିଥିଲି। ଆଉ କାଣା ଗୁଟେ ବାଇଗନ୍ ପୁଡ଼େଇଥିଲି, ବାଇଗନ୍ ପୁଡ଼େଇଥିଲି ହେତ୍କି ନ। ଆଉ ଦେଖୁନ୍, ଇଟା ଶାଗ୍ ବି ଆମର୍ ହେଇଗଲାନ। ଆଉ ଏଇଟା ରାତିର ଇଏ ବନ୍ଧାକୁବି ଆଉ ଆଲୁକେ ଏଇଟା ମୁଇଁ ଭାଜିଥିଲି। ଆଉ ଭଜା ଭୁଜି କଲେ ଖାଏସନ୍ ଇମାନେ, ତରକାରୀ କଲେ ଟିକେ ଏତେ ପସନ୍ଦ ନାଇଁ କରନ୍। ଲେକିନ୍ ମତେ ତ ଭଲ୍ ଲାଗ୍ସି ତରକାରୀ ହଉ, ବନ୍ଧାକୁବିର ତରକାରୀ ହଉ କି ଭଜା ହଉ, ମତେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ରୁଟି କରବାର୍ ଲାଗି ମୁଇଁ ରୁଟି କରବାର୍ ଲାଗି ଏଇଟା ଇଏ କରିଦେଇଛେଁ। ଆଉ ତାର୍ପରେ ଏଇଟା ମୁଇଁ ପରଟାଟାକେ ଉଲ୍ଟେଇ ଦେଲି। ଆଉ ମୁଇଁ ଇଟା କରୁଥିଲି ପରଟାଟା, ଆଉ ସେ ନିନି ତାର୍ ତାର୍ ନେଇକିନା ଅଟା ଟିକେ ନେଇକିନା ସେଟା ଛୋଟ୍ ଛୋଟ୍ ଗୁଲା କରିକିନା କାଣା କାଣା ସବୁ କରୁଥିଲା। ସେ ଛୁଆ ଖେଲୁଥିଲା, ତାର୍ ତାର୍ ଖେଲୁଥିସି ଅଟା, ମାନେ ସେ ତାର୍ ଖେଲନା ନାଇଁ ଖେଲେ, ସେ ଇଏ ମାନକେ ଖେଲୁଥିସି। ଆଉ ଏଇଟା ଦେଖୁନ୍, ଦୁଇଟା ପରଟାକେ ମୁଇଁ ଏକା ସାଙ୍ଗେ ଦେଇ ଦେଇଛେଁ। ଆଉ ମୁଇଁ ପରଟା କଲେ ଏନ୍ତା ହିଁ କରସି, ଦୁଇଟା ପରଟା ଦୁଇ ଦୁଇଟା ଦେଇଦେସି ଏକା ସାଙ୍ଗେ। ଆଉ ଏଇଟା କରିଦେଇଛେଁ।
ଘରଟା। ଆଉ ସେ ନିନି ତାର ସେ ଖେଲୁଛେ, ତାର ସେ ଆଡ଼େ ନେଇନୁଆକନା। ଆଉ ଦେଖୁନ୍, ଏଇଟା ସେ ତାମାନେ କରି କୁରା ସାରିଛେ, ଏଟା ଖେଲୁଛେ। ଆଉ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରବେ। ଆଉ ଫେର୍ ଗୋଟେ ଭିଡ଼ିଓ ନେଇକିନା ଆସିବି। ବାଏ।